ଚତୁର୍ଥ ଶ୍ରେଣୀ ଗଣିତ କୁହୁକ ପାଠ 1, ରେଖାଖଣ୍ଡର ଦୈର୍ଘ୍ୟ ମାପିବା। ପରୀକ୍ଷା ଉପଯୋଗୀ କିଛି ପ୍ରଶ୍ନର ଉତ୍ତର ଚାଲ ଦେଖିବା ପିଲାମାନେ। ଉତ୍ତର ଲେଖ। ଆୟତକ୍ଷେତ୍ରର ବାହୁ ସଂଖ୍ୟା କେତେ? ଇଂରାଜୀ ଅକ୍ଷର ଏମ୍ରେ କେତୋଟି ରେଖାଖଣ୍ଡ ଅଛି? ଇଂରାଜୀ ଅକ୍ଷର ଏନ୍ରେ କେତୋଟି ରେଖାଖଣ୍ଡ ଅଛି? ଗୋଟିଏ ରେଖାଖଣ୍ଡର କେତୋଟି ପ୍ରାନ୍ତ ବିନ୍ଦୁ ଥାଏ? ତ୍ରିଭୁଜର ପ୍ରତ୍ୟେକ ବାହୁ କ'ଣ ଅଟେ? ଚାଲ ଦେଖିବା ଗୋଟିଏ ଗୋଟିଏର ଉତ୍ତର। ଆୟତକ୍ଷେତ୍ରର ବାହୁ ସଂଖ୍ୟା କେତେ? ଦେଖ ପିଲାମାନେ, କେତୋଟି ବାହୁ ଅଛି? ଚାରୋଟି ବାହୁ ନା? ରାଇଟ୍, ଠିକ୍ ବାଜିଥିବା ବିପରୀତ ବାହୁ ସମାନ ଆଉ ଭୁଲ ବାଜିଥିବା ଦୁଇଟି ବିପରୀତ ବାହୁ ପରସ୍ପର ସମାନ। ତ ଆୟତକ୍ଷେତ୍ରର ଚାରୋଟି ବାହୁ ଅଛି। ଆୟତକ୍ଷେତ୍ରର ବାହୁ ସଂଖ୍ୟା ଚାରିଟି। ପରବର୍ତ୍ତୀ ଉତ୍ତରଟି ଚାଲ ଦେଖିବା ପିଲାମାନେ। ଇଂରାଜୀ ଅକ୍ଷର ଏମ୍ରେ କେତୋଟି ରେଖାଖଣ୍ଡ ଅଛି? କହିଲେ ପିଲେ, କେତୋଟି ରେଖାଖଣ୍ଡ ଅଛି? ଦେଖ, 1, 2, 3, ଚାରୋଟି ରେଖାଖଣ୍ଡ ଅଛି। ତ ଉତ୍ତର ଏବେ ଚାଲ ଲେଖିବା ପିଲାମାନେ। ଇଂରାଜୀ ଅକ୍ଷର ଏମ୍ରେ ଚାରିଟି ରେଖାଖଣ୍ଡ ଅଛି। ଏମିତି ଆଉ କେଉଁ ଅକ୍ଷରେ କେତୋଟି ରେଖାଖଣ୍ଡ ଅଛି ତମେ ଦେଖୁଥିବ ପିଲାମାନେ। ଗ ନମ୍ବର ଏବେ ଚାଲ ଦେଖିବା। ଇଂରାଜୀ ଅକ୍ଷର ଏନ୍ରେ କେତୋଟି ରେଖାଖଣ୍ଡ ଅଛି? ଦେଖ ତ କେତୋଟି ରେଖାଖଣ୍ଡ ଅଛି? 1, 2, 3ଟି। ଏନ୍ରେ ତିନୋଟି ରେଖାଖଣ୍ଡ ଅଛି ନା ପିଲାମାନେ? ତେବେ ଉତ୍ତର ଚାଲ ଲେଖିବା। ଏ ପ୍ରଶ୍ନର ଉତ୍ତର ଗୁଡ଼ିକ ତୁମେ ନିଜେ ନିଜେ ମଧ୍ୟ ଅଭ୍ୟାସ କରିବ ପିଲାମାନେ। ଇଂରାଜୀ ଅକ୍ଷର ଏନ୍ରେ ତିନିଟି ରେଖାଖଣ୍ଡ ଅଛି। ଘ ନମ୍ବରଟି ଚାଲ ଦେଖିବା। 1 ନମ୍ବରର ଘ ନମ୍ବର। ଗୋଟିଏ ରେଖାଖଣ୍ଡର କେତୋଟି ପ୍ରାନ୍ତ ବିନ୍ଦୁ ଥାଏ? କହିଲ କେତୋଟି? ଦେଖ, ଦୁଇଟି ବିନ୍ଦୁ ପ୍ରଥମେ ନିଆଗଲା, କ ଆଉ ଖ। ତାପରେ ଉଭୟକୁ ଯୋଗ କରି ଦିଆଗଲା, ଆମକୁ ମିଳିଲା କ ଖ ରେଖାଖଣ୍ଡଟି। ଅର୍ଥାତ୍ କେତୋଟି ପ୍ରାନ୍ତ ବିନ୍ଦୁ ଅଛି? ଦୁଇଟି ନା? ଗୋଟିଏ ରେଖାଖଣ୍ଡର ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ। 1 ନମ୍ବର ଚାଲ ଦେଖିବା ପିଲାମାନେ। ତ୍ରିଭୁଜର ପ୍ରତ୍ୟେକ ବାହୁ କ'ଣ ଅଟେ? ଦେଖ, ଗୋଟିଏ ରେଖାଖଣ୍ଡ, ଦୁଇଟି ରେଖାଖଣ୍ଡ ଆଉ ତିନୋଟି ରେଖାଖଣ୍ଡ ମିଶି ଗୋଟିଏ ତ୍ରିଭୁଜ ହେଉଛି। ତେବେ ତ୍ରିଭୁଜର ପ୍ରତ୍ୟେକ ବାହୁ ଗୋଟିଏ ଗୋଟିଏ ରେଖାଖଣ୍ଡ ଅଟେ। ବର୍ତ୍ତମାନ ଚାଲ 2 ନମ୍ବର ଦେଖିବା ପିଲାମାନେ। ଶୂନ୍ୟ ସ୍ଥାନ ପୂରଣ କର। କ, ଗୋଟିଏ ରେଖାଖଣ୍ଡ ଅଙ୍କନ ପାଇଁ ଅତି କମରେ ଡ୍ୟାସ୍ଟି ପ୍ରାନ୍ତବିନ୍ଦୁ ଥାଏ। କେତୋଟି ପ୍ରାନ୍ତବିନ୍ଦୁ ଥାଏ? ଦୁଇଟି ପ୍ରାନ୍ତବିନ୍ଦୁ ଥାଏ। ଖ ନମ୍ବର ଚାଲ ଦେଖିବା ପିଲାମାନେ। ଦୁଇଟି ବିନ୍ଦୁକୁ ସ୍କେଲ ସାହାଯ୍ୟରେ ଗାର ଟାଣି ଯୋଡ଼ିଲେ ଡ୍ୟାସ୍ ସୃଷ୍ଟି ହୁଏ। କ'ଣ ସୃଷ୍ଟି ହୁଏ? ରେଖାଖଣ୍ଡ ସୃଷ୍ଟି ହୁଏ। ଆମେ ଦେଖିଲେ ନା ପୂର୍ବ ପ୍ରଶ୍ନରେ। ଗ ଦେଖ, ଚ ଛ। ଏହି ରେଖାଖଣ୍ଡର ନାଁ କ'ଣ କହିଲ ପିଲାମାନେ? ଚ ଛ ରେଖାଖଣ୍ଡ। ଚ ଛ ଲେଖି ଉପରେ ରେଖାଖଣ୍ଡର ଚିହ୍ନଟିଏ ଦେବା। ଗ ନମ୍ବର।
ଘ ନମ୍ବର ଚାଲ ଦେଖିବା ପିଲାମାନେ। ଗୋଟିଏ ରେଖାଖଣ୍ଡର ଦୈର୍ଘ୍ୟ ତାର ପ୍ରାନ୍ତବିନ୍ଦୁ ଦ୍ୱୟ ମଧ୍ୟରେ ଥିବା ଡ୍ୟାସ୍ ସହ ସମାନ। କ'ଣ ପିଲାମାନେ? ଦୂରତା ସହିତ ସମାନ। ଦୁଇଟି ବିନ୍ଦୁ ମଧ୍ୟରେ ସର୍ବନିମ୍ନ ଦୂରତାକୁ ଆମେ କ'ଣ କହୁଛେ? ରେଖାଖଣ୍ଡ କହୁଛେ ନା? ଏବେ ଚାଲ 3 ନମ୍ବର ଦେଖିବା। ଆମେ ଏବେ କିଛି ପ୍ରଶ୍ନର ଉତ୍ତର ପିଲାମାନେ ବହୁତ ସଂକ୍ଷେପରେ ଦେବା। ଏ ପ୍ରଶ୍ନର ଉତ୍ତର ଗୁଡ଼ିକ ତୁମେ ନିଜେ ନିଜେ ଆଉଥରେ ଅଭ୍ୟାସ କର। ସଂକ୍ଷେପରେ ଉତ୍ତର ଲେଖ। କିଛି ପ୍ରଶ୍ନର ଉତ୍ତର ଆମେ ସଂକ୍ଷେପରେ ଦେବା ପିଲାମାନେ। କେବଳ ଦୁଇଟି ରେଖାଖଣ୍ଡ ଥିବା ଦୁଇଟି ଇଂରାଜୀ ଅକ୍ଷର ଲେଖ। ଏଲ୍ ଆଉ ଟି, ଯେଉଁଠି କେବଳ ଦୁଇଟି ଲେଖା ରେଖାଖଣ୍ଡ ଅଛି ନା, ଏଲ୍ରେ ଦୁଇଟି ଆଉ ଟିରେ ଦୁଇଟି। ଏଲ୍ରେ ପରସ୍ପର 90 ଡିଗ୍ରୀ ହେଇକରି ଅଛନ୍ତି ନାଇଁ କି? ଟିରେ ମଧ୍ୟ 2 ନମ୍ବର, ଗୋଟିଏ ତ୍ରିଭୁଜର କେତୋଟି ଶୀର୍ଷବିନ୍ଦୁ ଓ କେତୋଟି ବାହୁ ଅଛି? ଦେଖ, ଗୋଟିଏ ବାହୁ, ଦୁଇଟି ବାହୁ, ତିନୋଟି ବାହୁ। ବାହୁ ଗୁଡ଼ିକ ଯେଉଁଠି ମିଶିଛନ୍ତି ପିଲାମାନେ, ସେଇଠି ଶୀର୍ଷବିନ୍ଦୁ, ତାକୁ କୁହାଯାଏ ଶୀର୍ଷବିନ୍ଦୁ। ଗୋଟିଏ ଶୀର୍ଷବିନ୍ଦୁ, ଦୁଇଟି, ତିନୋଟି ଶୀର୍ଷବିନ୍ଦୁ ଅଛି। ଠିକ୍ ବାଜିଥିବା ତିନୋଟି ଶୀର୍ଷବିନ୍ଦୁ ଆଉ ତିନୋଟି ବାହୁ ଅଛି ପିଲାମାନେ ଗୋଟିଏ ତ୍ରିଭୁଜରେ। ଗୋଟିଏ ତ୍ରିଭୁଜର ତିନୋଟି ଶୀର୍ଷବିନ୍ଦୁ ଓ ତିନୋଟି ବାହୁ ଅଛି। ଗୋଟିଏ ଆୟତକ୍ଷେତ୍ରର କେତୋଟି ଶୀର୍ଷବିନ୍ଦୁ ଓ କେତୋଟି ବାହୁ ଅଛି? ଦେଖ ପିଲାମାନେ, ଆୟତକ୍ଷେତ୍ର ଚାରିଟି ଶୀର୍ଷବିନ୍ଦୁ ଅଛି ପିଲାମାନେ, ଆଉ ଚାରୋଟି ବାହୁ ମଧ୍ୟ ଅଛି। ଚାରୋଟି ରେଖାଖଣ୍ଡ, ବିପରୀତ ବାହୁ ପରସ୍ପର ସମାନ, ଦୁଇଟି ସାନ ବାହୁ ଆଉ ଦୁଇଟି ବଡ଼ ବାହୁ। ପ୍ରତ୍ୟେକ ପାଖରେ ଶୀର୍ଷବିନ୍ଦୁରେ 90 ଡିଗ୍ରୀ କୋଣ ହେଇଛି। ଏହା ଏକ ଆୟତକ୍ଷେତ୍ର ଆମେ ପାଉଛେ। ବର୍ତ୍ତମାନ 4 ନମ୍ବର ଦେଖ, ତଳ ଚିତ୍ରରେ କେତୋଟି ରେଖାଖଣ୍ଡ ଅଛି ସେଗୁଡ଼ିକର ନାମ ଲେଖ। କେତୋଟି ରେଖାଖଣ୍ଡ ଦେଖିଲ ପିଲାମାନେ? ହଁ, ଦୁଇଟି ରେଖାଖଣ୍ଡ ଅଛି। ଗୋଟେ ହେଉଛି କ ଖ ଆଉ ଗୋଟେ ହେଉଛି ଖ ଗ। 4 ସେମି ଦୈର୍ଘ୍ୟ ବିଶିଷ୍ଟ ଏକ ରେଖାଖଣ୍ଡ ଅଙ୍କନ କର ଓ ଏହାର ନାମ ଦିଅ। ପ୍ରଥମେ ଆମେ କ'ଣ କରିବା ପିଲାମାନେ? ବିନ୍ଦୁଟିଏ ନେବା, ଦୁଇଟି ବିନ୍ଦୁ ନେବା। ସ୍କେଲରେ ସମାନ ତାର ଦୂରତା ରହିବ କେତେ? 4 ସେମି। ତାର ନାଁ ଦେବା ଆମେ କ ଖ। ତାପରେ କ'ଣ କରିବା? କ ଖକୁ ଆମେ ଯୋଗ କରିବା। ଯଦି କିଏ ନାମ ପଚାରେ ତାହେଲେ ଆମେ ସେଇ ରେଖାଖଣ୍ଡଟିର ନାଁ କ'ଣ କହିବା? କ ଖ। ଏବେ ଚାଲ କରିବା। ଦେଖ, ପ୍ରଥମେ ବିନ୍ଦୁ ନିଆହେଲା, ତାପରେ ଉଭୟକୁ ଯୋଗ କରାଗଲା। ଏବେ ଆମେ ତାକୁ ନାଁ ଦେଇଦେବା ଟ ଠ। ଏଇଟି ହେଲା ଟ ଠ ରେଖାଖଣ୍ଡ। 6 ନମ୍ବର, 5 ସେମି ଦୈର୍ଘ୍ୟ ବିଶିଷ୍ଟ ଏକ ରେଖାଖଣ୍ଡ ଅଙ୍କନ କର ଓ ଏହାର ନାମ ଦିଅ। ଏଇଟିକୁ ପିଲାମାନେ ପ୍ରଥମେ କ'ଣ କରିବା? ବିନ୍ଦୁ ନେବ, ତାପରେ ପ ଫ ନାଁ ଦେବ, ତାପରେ ତାକୁ ଯୋଗ କରିବ, ତାପରେ ରେଖାଖଣ୍ଡଟିର ନାଁ କ'ଣ ହେଲା? ପ ଫ।
ଏହି ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ ମାପିକି ଲେଖିବ। ତୁମେ ପିଲାମାନେ ଚ ଛ ସ୍କେଲରେ ମାପିବ। ଆଉ ଚ ଜ ଏଇଠି ଲେଖା ହେଇଛି, ଏଇଟା ଦେଖ ପିଲାମାନେ, ଚ ଛ ହେଉଛି, ଚ ଛର ଦୈର୍ଘ୍ୟ 3.2 ସେମି, ଆଉ ଛ ଜର ଦୈର୍ଘ୍ୟ ହେଉଛି 2 ସେମି, ଆଉ ଜ ଚର ଦୈର୍ଘ୍ୟ ହେଉଛି 3.2 ସେମି।